ନମସ୍କାର, ମୁଁ ଉତ୍ତମ ମହାନ୍ତ, ଜଣେ ମୋଟିଭେସନାଲ ସ୍ପିକର ଆଉ ଲାଇଫ୍ କୋଚ୍। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଜୀବନ ପରିବର୍ତ୍ତନ କାହାଣୀ ଭିଡ଼ିଓରେ। ଆଜିକାର ଏ ଭିଡ଼ିଓ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଆଜିକାର ଏଇ ଦିନର ବେଷ୍ଟ ସମୟ ହେବ ଯଦି ଆପଣ ଆଜି ଏ ଭିଡ଼ିଓଟିକୁ ଦେଖୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆର ଦୁନିଆ, ଏ ମୋବାଇଲର ଜାଲ ପ୍ରକୃତରେ କ'ଣ ଆଉ ତାହା କେମିତି ଆଜିକାର ଯୁବ ସମାଜ, ୟୁଥ୍, ଖାଲି ଯୁବ ସମାଜ କାହିଁକି, ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ବି ସ୍ମାର୍ଟଫୋନ୍ ଅଛି, ସିଏ କେମିତି ମୋବାଇଲ ଦ୍ୱାରା ବାନ୍ଧି ହେଇଯାଇଛି, ତାହା ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣେ। ଦୂରରେ ଗୋଟିଏ ଗାଁରେ ଗୋଟେ ପିଲା ଥିଲା ଆଉ ତା ପାଖରେ ଗୋଟେ ମୋବାଇଲ ଥିଲା। ସିଏ ପ୍ରତ୍ୟେକ ସମୟରେ ମୋବାଇଲ ଚଲାଉଥିଲା, ସବୁବେଳେ ମୋବାଇଲ ଚଲାଉଥିଲା। ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଟାଇମ୍ କାଟୁଥିଲା। କାହା ସହ ଚାଟିଂ କରୁଥିଲା, ୟାର ତାର ଷ୍ଟାଟସ୍ ଦେଖୁଥିଲା, କିଏ ରିପ୍ଲାଏ କଲା, କିଏ କଲାନି ତା କଥା ଭାବୁଥିଲା। ନିଜେ ଷ୍ଟାଟସ୍ ଦେଉଥିଲା, କିଏ ଦେଖିଲେ କିଏ ନାହିଁ ସେ କଥା ଦେଖୁଥିଲା। ଅଧା ସତ ଅନରିଏଲ୍ ଫିଲ୍ଟର ବାଲା, ଏଡିଟିଂ ବାଲା ଲୋକମାନଙ୍କର ଫଟୋ ଦେଖିକି ବେଳେବେଳେ ବହୁତ ଖୁସି ହେଉଥିଲା ତ ବେଳେବେଳେ ବହୁତ ଦୁଃଖୀ ହେଉଥିଲା। କାହିଁକିନା ସିଏ ନିଜ ସହ କମ୍ପେୟାର କରୁଥିଲା, ଆରେ ସିଏ ତ ଏତେ ସୁନ୍ଦର ଦେଖିବା ପାଇଁ, କିନ୍ତୁ ମୁଁ ତ ଏମିତି ଦେଖିବା ପାଇଁ। ଆଉ ସିଏ ବି ତାଙ୍କ ଭଳି ଫଟୋ ବନେଇବା ପାଇଁ ଚେଷ୍ଟା କରୁଥିଲା। ମୁଭିର ଫିଲ୍ମ ଷ୍ଟାର, ହିରୋ, ହିରୋଇନ୍, ସେଲିବ୍ରିଟି ମାନଙ୍କର ଫଟୋ ଦେଖୁଥିଲା। ସେମାନେ କୋଉଆଡ଼େ ଯାଉଛନ୍ତି, କ'ଣ ଖାଉଛନ୍ତି, କୋଉଠି ରହୁଛନ୍ତି, ସେସବୁ ଭିଡ଼ିଓ ଦେଖୁଥିଲା, ସେସବୁ ଫଟୋ ଦେଖୁଥିଲା। ତା ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଏଇ ସୋସିଆଲ ମିଡ଼ିଆ ଆଉ ମୋବାଇଲର ଚକ୍ରରେ ଭରପୁର ହେଇଯାଇଥିଲା। ସବୁବେଳେ ବାସ୍ ସିଏ ମୋବାଇଲ ହିଁ ଦେଖୁଥାଏ। କେତେବେଳେ ଗେମ୍ ଖେଳେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖେ, ରିଲ୍ସ ଦେଖେ, ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଗୀତ ଶୁଣେ, ଆଲବମ୍ ଭିଡ଼ିଓ ଦେଖେ, ମୁଭି ଦେଖେ। ଯେତେବେଳେ ଚାର୍ଜ ସରିଯାଏ, ସେ ବହୁତ ବ୍ୟସ୍ତ ହେଇଯାଏ ଆଉ ସଙ୍ଗେ ସଙ୍ଗେ ଚାର୍ଜ ନେଇକି ବସେଇ ଦିଏ। ଆଉ ଠିକ୍ ଚାର୍ଜ ହେଲା ମାତ୍ରେ ପୁଣି ଆଣେ, ଦୁଇଟା କେତେବେଳେ ଖାଏ, ପୁଣି ମୋବାଇଲ ଚଲାଏ। ଏଇଭଳି ଦିନ ରାତି କରୁଥାଏ। ହଠାତ୍ ଦିନେ ଏଇଭଳି ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଏଇଭଳି ଭିଡ଼ିଓ, ଆଜିକାର ଏଇଭଳି ଭିଡ଼ିଓ, ଆପଣ ଯେଉଁ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ସେଇଭଳି ଭିଡ଼ିଓ ତା ସାମ୍ନାକୁ ଆସିଲା। ସେ ଭିଡ଼ିଓ ଦେଖି ସାରିଲା ପରେ ସିଏ ନିଜକୁ କିଛି ପ୍ରଶ୍ନ କଲା ଆଉ ଟିକେ ଭାବିଲା। ନିଜକୁ ସିଏ ପଚାରିଲା, ତୁ ଯେଉଁ ଏଇ ମୋବାଇଲ ଦେଖୁଛୁ, କାହାକୁ ଦେଖୁଛୁ, କାହିଁକି ଦେଖୁଛୁ, ତୋର କ'ଣ ଲାଭ ହେଉଛି? ସିଏ ଭାବିଲା, ଆରେ ସତରେ ତ ମୋର କିଛି ବି ଲାଭ ହେଉନି, ଖାଲି ଟିକେ ଟାଇମ୍ ପାସ୍ ହେଇଯାଉଛି, ସେତେ ସମୟରେ କ୍ଷଣିକ ଆନନ୍ଦ ଟିକେ ମିଳୁଛି, ମୋର ଆଉ କିଛି ବି ଲାଭ ହେଉନି, କେବଳ ସମୟ ଯାଉଛି ଆଉ ମୋର ସବୁ ହସ ଖୁସି ଏ ମୋବାଇଲ ଛଡ଼େଇ ନେଇଛି। ମୁଁ ଚାହିଁଲେ ବି ବିନା ମୋବାଇଲରେ ଖୁସି ହେଇପାରୁନି। ମାଇ ଡିଅର୍ ଫ୍ରେଣ୍ଡ, ସେ ପିଲାଟି ନିଜେ ନିଜେ ଭାବୁଛି। ସେ ଭିଡ଼ିଓ ଦେଖି ସାରିଲା ପରେ ନିଜକୁ ନିଜେ ପ୍ରଶ୍ନ କଲା ଆଉ ଭାବିଲା, ପ୍ରକୃତରେ ତ ମୋର କିଛି ଲାଭ ହେଉନି, ମୁଁ ଚାହିଁଲେ ବି ଆଜି ସେ ମୋବାଇଲ ବିନା ଖୁସିରେ ରହିପାରିବିନି। ହେଲେ କାହିଁକି? ପୁଣି ପଚାରୁଛି, କାହିଁକି ରହିପାରିବିନି? ମୋବାଇଲ ତ ଗୋଟେ ଯନ୍ତ୍ର, ଯାହାକୁ ଏଇଥିପାଇଁ ତିଆରି କରାଯାଇଥିଲା ଆମ ଜୀବନକୁ ସହଜ କରିଦେବ, ସୁଖମୟ କରିଦେବ, ଇଜି କରିଦେବ। କିନ୍ତୁ ସେଇ ଯନ୍ତ୍ର ଆଜି ଆମକୁ କଣ୍ଟ୍ରୋଲ କରୁଛି, ଆମକୁ ଦୁଃଖ ଦଉଛି, ସୁଖ ସବୁକୁ ଛଡ଼େଇ ନେଇଛି। ୱାଇ ଆଣ୍ଡ ହାଉ? ୟାର କାରଣ କ'ଣ ଜାଣିଛନ୍ତି? କାହିଁକି ନା ଆମେ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦେଇଛୁ ମୋବାଇଲକୁ। ମଣିଷ ଆଜି ଭୁଲି ଯାଇଛି ପରିବାରକୁ, ବାପା ମାକୁ, ଭାଇ ଭଉଣୀକୁ, ଗୁରୁଜନଙ୍କୁ, ଯେଉଁମାନେ ଜୀବନ୍ତ, ନିଜର ନିଜସ୍ୱ ଆପଣାର ବ୍ୟକ୍ତିଙ୍କୁ ଭୁଲି ଗୋଟେ ନିର୍ଜୀବ ଯନ୍ତ୍ର ପଛରେ ପାଗଳ ଏ ମଣିଷ, ପୁଣି ଯାହାକୁ ସିଏ ନିଜେ ହିଁ ତିଆରି କରିଛି। ସେ ପିଲାଟିର ଆଖି ଖୋଲିଗଲା। ପ୍ରକୃତରେ ସେ ବୁଝିପାରିଲା ଯେ ସିଏ କ'ଣ କରୁଥିଲା। ହାତ, ଗୋଡ଼ ଆଉ ପୁରା ଶରୀର ଶିହରଣରେ ଖେଳିଗଲା। ସିଏ ବୁଝିଗଲା ଯେ ଏଇ ବାସ୍ତବ ଦୁନିଆରେ ବାସ୍ତବତାର ସହ, ରିଏଲିଟି ସହ ବଞ୍ଚିବା ନିହାତି ଦରକାର। ଆଉ ଏଇ ମୋବାଇଲର, ସୋସିଆଲ ମିଡ଼ିଆର ଦୁନିଆରେ ବାସ୍ତବତାରୁ ବହୁତ ଦୂରରେ ଜିନିଷ ଅଛି, ଯାହାକି ପ୍ରକୃତରେ ସମ୍ଭବ ହିଁ ନୁହେଁ, ଯେଉଁଟାକି ଗୋଟେ ପ୍ରକାର ମିଛ ଦୁନିଆ। ବହୁତ କିଛି ପଜିଟିଭ ଜିନିଷ ଅଛି। ହ୍ୟାଲୋ, ମୁଁ ଆପଣମାନଙ୍କୁ କହୁଛି, ସୋସିଆଲ ମିଡ଼ିଆ ପୁରା ଖରାପ ନୁହେଁ। ଆପଣମାନେ ଭାବି ନେବେ ଯେ ତେବେ ଆଜିଠୁ କ'ଣ ମୋବାଇଲ ଫିଙ୍ଗିଦେବା? ନାଇଁ, ମୋବାଇଲକୁ ଫିଙ୍ଗନ୍ତୁନି, କିନ୍ତୁ ତାକୁ ଯୋଉଠି ରଖିବା କଥା, ଯେତେ ପର୍ଯ୍ୟନ୍ତ ବ୍ୟବହାର କରିବା କଥା ସେତେ ପର୍ଯ୍ୟନ୍ତ କରନ୍ତୁ। ନା ତାଠୁ ଅଧିକ, ନା ତାଠୁ କମ୍। ତାଠୁ ଯଦି କମ୍ ବି କରିବେ, ଆଜିକା ଦୁନିଆରେ ଆପଣ ଆଗକୁ ଯାଇପାରିବେନି। ଇଏ ବି ସତ୍ୟ। ଆଜିକା ଦୁନିଆରେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ୟୁଜ୍ କରିବାକୁ ହିଁ ପଡ଼ିବ, ତା ବିନା ଆପଣ ଆଗକୁ ଯାଇପାରିବେନି। ଆଜିକାର ଏଇ ଦୁନିଆରେ ଆମେ ଯେଉଁ ଲୋକଙ୍କୁ ଦେଖୁଛେ, ସେ ମୁଭିରେ ହଉ, ସେ ଭିଡ଼ିଓରେ ହଉ, ସେ ସୋସିଆଲ ମିଡ଼ିଆରେ ହଉ, ଯାହାକୁ ବି ଆପଣମାନେ ଦେଖୁଛନ୍ତି, ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ କ'ଣ ପାଇଁ ତାକୁ ଦେଖୁଛନ୍ତି, କ'ଣ ପାଇଁ ଦେଖୁଛନ୍ତି? ଆପଣ ଥରେ ଭାବିଛନ୍ତି ଯେ ଆପଣ ଏ ଦୁନିଆକୁ ଆସିଛନ୍ତି କିଛି କରିବା ପାଇଁ? ଆପଣ କିଛି କରିବେ ଯେମିତି ଲୋକମାନେ ଆପଣଙ୍କୁ ଦେଖିବେ, ନା କି ଆପଣ ହିଁ ସବୁବେଳେ ଲୋକଙ୍କୁ ଦେଖିବେ। ଆପଣଙ୍କୁ କିଛି ଏମିତି କରିବା ପାଇଁ ପଡ଼ିବ ଯାହାକି ଲୋକମାନେ ଆପଣଙ୍କୁ ସର୍ଚ୍ଚ କରିବେ, ଲୋକମାନେ ଦେଖିବେ। ତା ପାଇଁ କ'ଣ କାମ କରୁଛନ୍ତି?
ହ୍ୟାଲୋ, ଆପଣଙ୍କୁ ପ୍ରଥମେ ଏମିତି କାମ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଦେଖିବେ। ଆପଣ ଲୋକମାନଙ୍କୁ ଦେଖିବା ପାଇଁ ଆସିନାହାନ୍ତି। କିଛି ସମୟ ଦେଖନ୍ତୁ, ଠିକ୍ ଅଛି। ସବୁବେଳେ ଲୋକଙ୍କୁ ହିଁ ଦେଖୁଥିବେ, that is wrong. ସେଇଟା ହେଉଛି ଭୁଲ। ଆପଣଙ୍କୁ କିଛି ଏମିତି କରିବା ପାଇଁ ପଡ଼ିବ ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଦେଖିବେ, ଲୋକମାନେ ଆପଣଙ୍କୁ ଦେଖି ଅନୁପ୍ରାଣିତ ହେବେ, ଲୋକମାନେ ଆପଣଙ୍କ ଭଳି ବନିବା ପାଇଁ ଚାହିଁବେ, ନା କି ଆପଣ ଲୋକଙ୍କ ଭଳି ବନିବା ପାଇଁ ଚାହିଁବେ। ସେ ପିଲାଟିର ଆଖି ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଥିଲା। ସିଏ ନିଜକୁ ପ୍ରତିଜ୍ଞା କରି କହିଲା, ଆଜିଠୁ ମୁଁ କିଛି ଏମିତି ନିଶ୍ଚୟ କରିବି ଯାହାଦ୍ୱାରା କି ମୋ ନାଁ ଲୋକମାନେ ଜାଣିବେ, ଯାହାଦ୍ୱାରା କି ମୋତେ ଦେଖି ଲୋକମାନେ ଅନୁପ୍ରାଣିତ ହେବେ। ମୁଁ କୋଟି କୋଟି ଲୋକଙ୍କୁ ଇନ୍ସପାୟାର କରିବି, କୋଟି କୋଟି ଲୋକଙ୍କର ରୋଲ୍ ମଡେଲ ବନିବି, ନା କି ସବୁଦିନେ ମୁଁ ଲୋକଙ୍କୁ ହିଁ ଦେଖୁଥିବି, ଲୋକଙ୍କୁ ହିଁ ଫଲୋ କରୁଥିବି। ସିଏ ଏଇ ମୋବାଇଲ ଆଉ ସୋସିଆଲ ମିଡ଼ିଆ ଦୁନିଆର ସତ୍ୟତାକୁ ବୁଝି ଯାଇଥିଲା ଆଉ ବାସ୍ତବ ଦୁନିଆର ବାପା ମା, ଭାଇ ଭଉଣୀ, ସାଙ୍ଗସାଥିକୁ ଭଲ ପାଇବା ଆରମ୍ଭ କରିଦେଇଥିଲା। ଯଦି ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ନିଶ୍ଚୟ ଆପଣ କିଛି ନା କିଛି ବହୁତ ବଡ଼ କରିବା ପାଇଁ ଚାହାନ୍ତି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନିଶ୍ଚୟ ବଡ଼ କରିପାରିବେ। ଏ ସୋସିଆଲ ମିଡ଼ିଆର ଡିଷ୍ଟ୍ରାକ୍ସନ୍ ଆପଣଙ୍କୁ କିଛି ବି କରିପାରିବନି। I wish you all the best for your future. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata and see you.